ନିଜ ଲୋକ ଏଠି ନିଜର ଦେଖେଇ ହେବାର ନାଟକଟି ଭଲ କରନ୍ତି। ମଶାଣିକି ବି ଯାଆନ୍ତି କେବଳ ନିଜର ହାଜିର ଜଣେଇବା ପାଇଁ। ଗୀତା, ବାଇବେଲ କି କୋରାନ ଗୋଟିଏ କଥା ଶିଖାଏ, ମାନବିକତା ହିଁ ପ୍ରଥମ ଧର୍ମ, ତାପରେ ହିନ୍ଦୁ, ଖ୍ରୀଷ୍ଟିଆନ କି ମୁସଲମାନ। ମଣିଷର ପୁରୁଣା ପ୍ରକୃତି, ସିଏ ଦୁଇଥର କୌଣସି ଜିନିଷକୁ ଆଦର କରେ, ପ୍ରଥମେ ମିଳିବା ପୂର୍ବରୁ, ଦ୍ୱିତୀୟ ହରେଇବା ପରେ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼େ, କାହିଁକି ନା ଅକୁହା କଥାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଭୁଲ କେବଳ ତାଙ୍କୁ ଶୁଣାଅ ଯିଏ ଭୁଲ କରିଛି, ଆଉ କାହା ପାଖରେ ନୁହେଁ। କାରଣ ସଂଶୋଧନ ସିଏ କରିପାରିବ ଯିଏ ଭୁଲ କରିଛି, ଆଉ କେହି ନୁହେଁ। ଯେଉଁଠାରେ ସମ୍ମାନ ନାହିଁ ସେଠାକୁ ଯିବା ବି ଉଚିତ ନୁହେଁ, ତେଣିକି ତାହା କାହାର ଘର ହେଉ କି କାହାର ହୃଦୟ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ବି ସ୍ଥାନରେ କିମ୍ବା କୌଣସି ବି ପରିସ୍ଥିତିରେ ଏକା ଛାଡ଼ି ନଥାଏ। କାହାର ଖରାପ ସମୟରେ ଭଲ କଥା ନ କହିପାରିଲେ କେବେ କଟୁ କଥା କୁହ ନାହିଁ, କାରଣ ଦୁର୍ବଳ ପରିସ୍ଥିତିରେ ପ୍ରତ୍ୟେକଟି କାହାଣୀ ସବୁଦିନ ପାଇଁ ମନେ ରହିଯାଏ। ଦୁଇଟି ଜିନିଷ କେବେ ଭୁଲି ହୁଏ ନାହିଁ, ହୃଦୟରେ ହୋଇଥିବା ଗଭୀର ଆଘାତକୁ ଏବଂ ଆଘାତ ଦେଇଥିବା ସେହି ମଣିଷକୁ। ଦେଖିବାର ଶୈଳୀକି ଠିକ୍ କରନ୍ତୁ, କାରଣ ଦୃଷ୍ଟି ପାଇଁ ଔଷଧ ଅଛି, କିନ୍ତୁ ଦୃଷ୍ଟିକୋଣ ପାଇଁ ନାହିଁ। ଯିଏ କେବେ ଭୁଲ ହିଁ କରିନାହିଁ, ସିଏ କେବେ ଚେଷ୍ଟା ହିଁ କରିନାହିଁ। ଜୀବନ ଥରେ ମିଳେ, ଭୁଲ କେବଳ ମୃତ୍ୟୁ ଥରେ ମିଳେ। ନୂଆ ଜୀବନ ତ ସବୁଦିନ ମିଳେ, ବାସ୍ ବଞ୍ଚିବାର ଠିକ୍ କୌଶଳ ଆସିବା ଦରକାର। ସଫଳତା ପାଇଥିବା ମଣିଷ ବଡ଼ ନୁହେଁ, ବଡ଼ ସେହି କାହାଣୀ ହୋଇଥାଏ ଯେଉଁ କାହାଣୀରେ ଅନେକ ଅକୁହା ସଂଘର୍ଷ ରହିଛି। ବଡ଼ ସତ ହୁଏତ ପୁଣି ଥରେ ବିଶ୍ୱାସକୁ ଯୋଡ଼ି ନପାରେ, କିନ୍ତୁ ଗୋଟିଏ ଛୋଟ ମିଛ ବହୁତ ବଡ଼ ସମ୍ପର୍କକୁ ଭାଙ୍ଗି ଦେଇପାରେ। କିଛି ମଣିଷ ସେ ପର୍ଯ୍ୟନ୍ତ କାହାର ଦୁଃଖକୁ ବୁଝିପାରନ୍ତିନି ଯେଉଁ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଦୁଃଖ ଆସିନଥାଏ। ବିଶ୍ୱାସ ଅନ୍ୟ ଉପରେ କର, ବିଶ୍ୱାସ ଭାଙ୍ଗି ଯାଇପାରେ। ବିଶ୍ୱାସ ନିଜ ଉପରେ ରଖ, ତାହା ତୁମକୁ ସଫଳ କରିପାରେ। କେବଳ କାହାକୁ ପାଇବା କି ହରେଇବା କି ତାଙ୍କର ହୋଇକି ରହିଯିବାକୁ ପ୍ରେମ କୁହାଯାଏନି। ପ୍ରେମ ତ ତାହା ବି ହୋଇଥାଏ କେବେ ପାଇବନି ବୋଲି ହୃଦୟ ମଧ୍ୟ ଜାଣିଥାଏ, ତଥାପି ତାଙ୍କ ପାଇଁ ଅପେକ୍ଷା ଥାଏ। ପ୍ରେମର ଅନୁଭବ ନିଆରା। ପ୍ରେମ ଦୂରରେ ଥିଲେ ବି ତାଙ୍କର ପ୍ରତିଛବି ହୃଦୟ ଭିତରେ ଥାଏ। କେହି ବିଶ୍ୱାସ ଭାଙ୍ଗିଦେଲେ ତାର ଧନ୍ୟବାଦ ବି କରିବା ଦରକାର, କାରଣ ସିଏ ଆମକୁ ଅନୁଭବ କରାଏ କି ବିଶ୍ୱାସ ଭାରି ସତର୍କତାର ସହିତ କରିବା ଦରକାର। କମ୍ ଜାଣି ଅଧିକ କହୁଥିବା ମଣିଷ ସେହି ମହାଜ୍ଞାନୀ ହୋଇଥାଏ, ଯିଏ ପ୍ରକୃତ ଜ୍ଞାନୀ ମଣିଷଙ୍କୁ ବି ମୂର୍ଖ ଭାବିବାର ଭୁଲ କରିଥାଏ। ଛଳନା କରୁଥିବା ମଣିଷ କେବେ ସତ ଭଲ ପାଇପାରେ ନା, ଏବଂ ମିଛ ରାଣ ଖାଉଥିବା ମଣିଷ କେବେ ସଚ୍ଚା ହୃଦୟର ହୋଇପାରେ ନା।